ଡହ ଡହ ଖରାରେ ତାତି ଯାଉଥିଲା ପାଦ। ଛାତ ଉପରେ ପ୍ରାକ୍ଟିସ୍ କରୁଥିଲା କୁନି ପୁଅ। ଏବେ କ୍ରିକେଟ ମୈଦାନରେ କମାଉଛନ୍ତି କୋଟି କୋଟି। ଆପଣ ଯଦି କେବେ ମୂର୍ତ୍ତି ଗଢ଼ା ହେଉଥିବାର ଦେଖିଥିବେ, ତାହେଲେ ପଥରର କଷ୍ଟକୁ ନିହାତି ବୁଝିଥିବେ। ଆପଣ ଭାବୁଥିବେ ଯେ ପଥର କେମିତି କଷ୍ଟ ପାଇବ, ସେ ତ ନିର୍ଜୀବ। କିନ୍ତୁ ସେହି ନିର୍ଜୀବ ବସ୍ତୁ ଯେତେବେଳେ ମୂର୍ତ୍ତିର ଆକାର ନିଏ, ମନ୍ଦିରର ଶୋଭା ବଢ଼ାଏ। ଭକ୍ତ ଭଗବାନ ରୂପେ ସେହି ପଥରର ମୂର୍ତ୍ତିକୁ ପୂଜା କରନ୍ତି। ନିହାଣ ମୁନର ମାଡ଼ ଖାଇ ଖାଇ ପଥରର ସୁନ୍ଦରତା ଏତେ ବଢ଼ିଯାଏ ଯେ ପ୍ରତିଟି ମନ୍ଦିରରେ ପଥରର ସେହି ମୂର୍ତ୍ତି ଶୋଭା ପାଏ। ଠିକ୍ ସେମିତି ଆଇପିଏଲ୍ ମହାକୁମ୍ଭରେ ବିଶ୍ୱକୁ ଚକିତ କରିଥିବା ଜଣେ 15 ବର୍ଷର ବାଳକ ଯେତେବେଳେ ସବୁଠାରୁ ବିପଜ୍ଜନକ ଦ୍ରୁତ ବୋଲରଙ୍କ ସାମ୍ନାରେ କ୍ରିଜ୍କୁ ଓହ୍ଲାଇଲେ, ସେତେବେଳେ କ୍ରିକେଟ ଦୁନିଆକୁ ମିଳିଗଲା ଏକ ନୂଆ ସୁପରଷ୍ଟାର। କ୍ରିକେଟ ଦୁନିଆର ଏହି ନୂଆ ତାରକା ହେଲେ ବୈଭବ ସୂର୍ଯ୍ୟବଂଶୀ। ସଂଘର୍ଷ, ସାହସ ଏବଂ କଠିନ ପରିଶ୍ରମର ଜୀବନ୍ତ ପ୍ରତିମୂର୍ତ୍ତି। ଆଇପିଏଲ୍ରେ ଆରସିବି ଦଳର ବିଜୟ ହୋଇଛି ସତ, କିନ୍ତୁ ଚର୍ଚ୍ଚାରେ ଅଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଉ ସୋସିଆଲ ମିଡିଆରେ ଭାଇରାଲ ହେଉଛି ତାଙ୍କର କିଛି ପୁରୁଣା ଭିଡିଓ, ଯାହା ଏହି କଥାକୁ ସୂଚାଉଛି ଯେ ସଫଳତା ରାତାରାତି ମିଳେ ନାହିଁ। ଏହା ପଛରେ ରହିଛି ପିଲାଦିନର କଠୋର ତପସ୍ୟା, ପରିବାରର ତ୍ୟାଗ ଏବଂ ଏକ ଜିଦ୍ଖୋର ପିଲାର ଅଦମ୍ୟ ସ୍ୱପ୍ନ। ତେବେ କେମିତି ଥିଲା ବିହାରରୁ ଆଇପିଏଲ୍ ପର୍ଯ୍ୟନ୍ତ ବୈଭବଙ୍କ ଏହି ରୋମାଞ୍ଚକର ଯାତ୍ରା? ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟରେ।